ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ଭାବୁଛି ଭଲରେ ଥିବେ। ହଁ ମାମା। ଆଉ ଆମେ ବି ସବୁ ବହୁତ ବଢ଼ିଆ ଅଛୁ। ଆଉ ଏବେ ଆମେ ବାହାରିଛୁ ମାର୍କେଟିଂ ପାଇଁକି। ଆଉ ତ ଯେ ଯେ ବି ଜିନିଷ, ମାନେ ଘର ଯେଉଁ ସଉଦା ବଗେରା, ତ ସେସବୁ ଜିନିଷ ଦରକାର ଅଛି, ଆଣିବା ପାଇଁ ପଡ଼ିବ। ତ ଆଜି ଆମେ ବାହାରିଛୁ ମାର୍କେଟ। ତ କ'ଣ କ'ଣ ଆଣୁଛେ କି କ'ଣ ଦେଖୁଛେ, ଚାଲନ୍ତୁ ଦେଖିବା କେଉଁ ଜାଗାକୁ ଯାଉଛେ ଆମେ।
ତ ଆମେ ମୋର ହାଇପର ମାର୍ଟକୁ ଆସିଛେ ଆଜି ପୁଣି ସେକେଣ୍ଡ ଟାଇମ୍। ଯେହେତୁ ରିଲାଏନ୍ସରୁ ଆମେ ସବୁ କିଣୁ, ଭାବିଲି କି ଏଠି ଟିକେ ଫାଙ୍କା ଥିବ, ମାନେ ଭିଡ଼ ହିଁ ହେଇନଥିବ, କାହିଁକିନା ଜଲ୍ଦି ଆମକୁ ଘରକୁ ରିଟର୍ଣ୍ଣ ଯିବାର ଥିଲା। ଆଉ ଏବେ ତ ଗରମ ହେଉଛି ଯୋଗୁଁ ମାନେ ବାହାରକୁ ହିଁ ମାନେ ବାହାରିବା ପାଇଁ ଇଚ୍ଛା ହିଁ ହେଉନାହିଁ ବି ବାହାରିଲେ। ଆଉ ତ ଏଠି ଟିକେ ବି ଫାଙ୍କା ଥିଲା, ତ ଯାହା ହଉ ଜିନିଷ ସବୁ ଯାକ ଟିକେ ବାଛିକି ଆସିଲା। ଆଉ ବହୁତ ବଡ଼ଟେ ମଲ୍ ହେଇଛି ବୋଲିକି ସେଥିପାଇଁ କି ଜଣା ହିଁ ପଡ଼େନି ଭିଡ଼ ହେଇଥାଏ ବୋଲି। ଆଉ ଜୁଜୁଲ ତାର କେଠିକି ବାହାରିକି ଗଲା ମାନେ ତ ସେ ତାର ସବୁବେଳେ ଇଏ ଯେ ବୁଲିବା ପାଇଁ ଯାଉଛି, ଇଏ କରୁଛି, ତ ସେସବୁ ଥାଏ। ଆଉ
ମାମା, କ'ଣ ଖାଉଛ? ଭୋକ ହେଇଛି ତମକୁ? ସେଟା କ'ଣ ଖାଉଛ?
ଅଛି ତ।
ଚିନି ନୁହେଁ।
ମାମା।
ପକୁଛ, ନଷ୍ଟ କରୁଛ। ଆରାମ ଆଙ୍କର ଚାଲ। ଆସ, ଏଠିକି ଆସ।
ନେବା।
ହଉ, ନେଇଥାଅ।
କିନ୍ତୁ ବାର ଦେଖିକି ମନେଇକି ବନେଇଦବ ହେଲା।
ଦେଖି ନୁଡଲ୍ସଟା।
ଏଇଟା।
ଏନେ 1700 ଚିକେନ ପଡ଼ିଛି ତ।
ହଁ, ଚିକେନ ପଡ଼ିଛି, ଅଣ୍ଡା ପଡ଼ିଛି।
ଦେ, ଛୁଇଁ ଦେଇକି ଚାରିଆଡ଼େ ଛୁଇଁ ଦେ।
ମାମା।
ଆଙ୍କର ଆଉ ଗୋଟେ ଛୁଆକୁ ବହୁତ ଜୋରସେ ଭୋକ ହେଇଛି। ସାବୁଦାନାକୁ ଦେଖିକି ତାକୁ ଭୋକ ହେଇଛି, ସେ ଚିନି ଖାଇମି। ଆଙ୍କର ଆଙ୍କର ନିଅ। ଆଙ୍କର ପଡ଼ିଯିବ ତଳେ। ଧର ହାତର।
ଓଟ୍ସ ବାଲା ନୁଡୁଲ ନେବୁ କି?
ନିଅ।
ଭଲ ଲାଗିବ କି ନାହିଁ କି?
ଦେଖି ଆଙ୍କର ପାଟି।
ଗୋଟେ
ହୁଁ, ଚାଲ, ଆଉ ଜାଗା ଧରିବନି।
କାର୍ଟୁନ ଦେଖିମି, କାର୍ଟୁନ। କାର୍ଟୁନ ଦେଖିମି। ମାମା, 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 ମାମା।
ଆଉ ଜୁଜୁକୁ ବହୁତ ଜୋରସେ ଭୋକ ହେଇଥିଲା ବୋଲିକି ସେ ଖାସ୍ ଭୋକ ହେଇଥିଲା କି ହେଇଥାଉ କି ନ ହେଇଥାଉ, କିନ୍ତୁ ସିଏ ଆଜି କାର୍ଟୁନରେ ଦେଇଦେଇଥିଲା ପିଜା ବୋଲିକି, ତେଣୁ ସେ ଖାସ୍ ପିଜା ପିଜା ଖାଇବ ବୋଲି କହିଲା। ଆଉ ସେଥିପାଇଁକି ଆମେ ମୋର ହାଇପରକୁ ମାନେ ସେଠି ମାର୍କେଟିଂ କରିବା ପାଇଁ ଆସିଥିଲୁ। ଆଉ ଯାହା ବି ହଉ, ଦେଖି ସେଠି ସେ ପିଜା ଖାଇବି ତାକୁ। ଆଉ ତା ପାଇଁ ମୁଁ ଗୋଟେ ପ୍ଲେନ୍ ମାନେ ସାଧା ବାଲା ପିଜା ମଗେଇଥିଲି, ଆଉ ଗୋଟେ ସେ ଚିକେନ୍ ବାଲା ମଗେଇଥିଲେ। ଯେହେତୁ ସେ ସେଇଟାକୁ ଖାଇପାରିବନି ବେଶୀ, ଆଉ ସେଥିପାଇଁକି ମୁଁ ସାଧା ବାଲା ତାଙ୍କୁ ମଗାଇବା ପାଇଁ କହିଲି, ଆଉ ଆମେ ସାଧା ବାଲା ଖାଇଲୁ। ଚିକେନ୍ ବାଲାଟା ସେ ସେତେ ପସନ୍ଦ କଲାନି। ଆଉ ଯେହେତୁ ଜୁଜୁକୁ ଟିକେ ଭେଜିଟେବୁଲ୍ ସବୁ ଭଲ ଲାଗେ। ତ ଆଜି ଆମର ଏଇଠି ହେଇଗଲା ଖାଇବା।
ସିଆଡ଼େ ପଳେଇବୁ, ନେଇକି ପଳେଇଯିବୁ।
ଆଉ ତ ସବୁ ମାନେ ଯେତିକ ଘର ସାରା ଯେତିକ ସଉଦା ସବୁ ମାନେ ପୁରା ସବୁ ସରିଯାଇଥିଲା, କିଛି ବି ମାନେ ନଥିଲା ସେମିତି। ଆଉ ଯାହା ଯେମିତି ଆମେ ଚଳି ଯାଉଥିଲୁ, ଆଉ ଟାଇମ୍ ବି ହେଉନଥିଲା ଜୁଜୁଲର ବାପାଙ୍କୁ ଆଣିବା ପାଇଁ। ଆଉ ଆଜି ଟାଇମ୍ ଟିକେ ଥିଲା ବୋଲି ତ ପଳେଇଥିଲୁ ଆମେ ଆଣିବା, ମାନେ ସଉଦା ସବୁ ନେଇକି ଆସିଲୁ।
ସବୁ ରୋଗ ତ ନେଇକି ଆସିଲୁ। ଆଉ ଏବେ ତ ପ୍ରାୟ ମାସେ 2 ମାସ ହିଁ ଆମେ ଯିବୁନି, ମାନେ ସଉଦା ହିଁ କିଛି ଆସିବାର ଆଉ ନାହିଁ। ଭାବିଛି ତ 2 ମାସ ତାର, କିନ୍ତୁ କେହି ବେଳେ ବି ମାସେ କି 2 ମାସ ବି କମ୍ପ୍ଲିଟ୍ ହୁଏନି, ମାନେ ତା ପୂର୍ବରୁ ହିଁ ସରିଯାଏ ଯେତେ ବି ଆଣିଲେ ବି। ଆଉ ଫିର୍ ବି ଭାବିଛି ଯେ ଏଥର ଟିକେ ଟାଇମ୍, ମାନେ ଅଧିକା ଟାଇମ୍ ହିଁ ବନେଇବି। ଯେହେତୁ ଅଧିକା ବନେଇ ଦେଉଛି ବୋଲିକି ସେ କହୁଛନ୍ତି କି ଅଧିକା ବନେଇ ଦେଉଛି, ସେଥିପାଇଁ କି ମାନେ ବହୁତ ଜଲ୍ଦି ସରିଯାଉଛି। ମାନେ ହଉ ଠିକ୍ ଅଛି, ସମସ୍ତେ କହିଲେ ଖାଇ ଦେଉଛୁ ତ ଠିକ୍ ଅଛି ଯେ, କିନ୍ତୁ ଫିର୍ ବି ଅଧିକା ବନେଇ ଦେଉଛ ଟିକେ, ସେଥିପାଇଁକି। ଆଉ ଯାହା ବି ହଉ, ଭିଡ଼ିଓ ମୁଁ ଯାହା ଅଳ୍ପ ଟିକେ ପାଲି ବନେଇ ଦେଇଛି। ଆଉ ଆମେ ସବୁ ସେଠି ଦେଇକି ଜୁଜୁଲ ଆଜି ଜୁଜୁଲ ଶୋଇ ଉଠିକି ଖାସ୍ କହିଲା କି ଯେ ପିଜା ଖାଇବ ବୋଲି। ଆଉ ପିଜା ଖାଇବା ମତଲବ ସେ ତ ଜାଣିନାହିଁ, ଖାଲି କହୁଥିଲା, ମାନେ ତା'ର ଉଚ୍ଚାରଣ ହିଁ କରିପାରୁନଥିଲା, ତ ପିଜା ପିଜା ବୋଲି କହୁଥିଲା। ତ ସେଠି ଟିକେ ଅଳ୍ପ ପିଜା ଖାଇକି ଆସିଲୁ। ଆଉ ଆସିବା ପରେ ମୁଁ ଏଠି ରୁଟି ଆଉ ତଡ଼କା, ଏଗ୍ ତଡ଼କା ବନେଇଲି। ଆଉ ମୁଁ ବି ଆଉ ଖାଇବିନି, ଯେହେତୁ ମୁଁ ବି ପିଜା ଖାଇଥିଲି ଅଳ୍ପ, ଆଉ ପେଟ ସେଥିରେ ହିଁ ପୁରି ଯାଇଛି। ଆଉ ରାତିରେ ହିଁ ବେଶୀ ଖାଇବା ପାଇଁ ଇଚ୍ଛା ହିଁ ହେଉନାହିଁ। ଆଉ ବହୁତ ଲେଟ୍ ବି ହେଇଗଲାଣି ଯେହେତୁ, ଆଉ ଖାଇବାକୁ ଇଚ୍ଛା ନାହିଁ। ତ ଆମେ ଯାଇକି ଯାହା ଯାହା କଲୁ, ତ ମୁଁ ସେଇ ଜିନିଷଟା ଦେଖୁଛି। ଆଉ ଜିନିଷ କ'ଣ ଆଣିଛି ମୁଁ ଯାଇ ଦେଖେଇ ନାହିଁ, ଆଉ ସେମିତି ହିଁ ରଖିଦେଇଛି। ଯେତେବେଳେ ମୁଁ ଜିନିଷଟା ବାହାର କରିବି ତ ସେତେବେଳେ ଦେଖିବି କ'ଣ କ'ଣ ଆଣିଛି। ଆଉ ରାତି ଆଜି ବି ବହୁତ, ମାନେ 10:30 11ଟା ହେଲାଣି ଆସିକି। ଆଉ ଘର ବି ଅଟା ପୁରା ସରିଯାଇଥିଲା। ଆଉ ଅଟା ଯେହେତୁ ସରିଯାଇଥିଲା, ମୁଁ ରୁଟି ମାନେ ବନେଇ ପାରିନଥିଲି। ନହେଲେ ସବୁ ଯେତେବେଳେ ମାର୍କେଟ ଯିବାର ଥାଏ, ମୁଁ ତା ପୂର୍ବରୁ ରୋଷେଇ କରିଦେଇକି ଯାଏ। ଯେହେତୁ ଟାଇମ୍ ହେବନି, ସେଥିପାଇଁ କି ମାନେ ଆଗେ ହିଁ ଯେ ସାରିଦିଏ ରୋଷେଇ, ତାପରେ ଯାଇକି ମାର୍କେଟ ଯିବା। ନହେଲେ ଇଚ୍ଛା ହିଁ ହୁଏନି। ଆଉ ବାହାରୁ ବୁଲିକି ଆସିବା ପରେ ଘରେ ରୋଷେଇ କରିବା ପାଇଁ ଇଚ୍ଛା ହୁଏନି, କିନ୍ତୁ ବାଧ୍ୟ ହିଁ କରିବା ପାଇଁ ପଡ଼ିଲା। କିଛି ନାହିଁ, ଜୁଜୁଲ ହିଁ ସେ ପିଜା ଖାଇଥିଲା, ଆଉ ସେ ରାତିରେ କିଛି ଖାଇଲାନି, ସେମିତି ହିଁ ଶୋଇଗଲା ପାଣି ଟିକେ ପିଇକି। ଯେହେତୁ ସେ ଥକି ଯାଉଛି, ସ୍କୁଲ ଯାଇକି ଖେଳିକି ଥକି ଯାଉଛି, ସେଥିପାଇଁ କି ସେ ବହୁତ ଶୀଘ୍ର ଶୋଇଯାଉଛି। ଆଉ କ'ଣ କହିବି? ଆଉ ମୋର ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ। ଆଉ ଦେଖିବା, ଆଉ ଦେଖାହେବା। ଆଜି ପାଇଁ ରହିଲି, ଆଉ ପୁଣି ଦେଖାହେବା ଆଉ ଗୋଟେ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।